ସାଙ୍ଗେ ଫେର ମେଗା ଏକ୍ସଚେଞ୍ଜ ଅଫର, 500 ଟଙ୍କା ବୋନସ୍। ହଁ, ହ୍ୟାଲୋ ଗୁଗୁଲ, ପପୁଲାର ମୋବାଇଲର ଆଡ୍ରେସ୍ କହ ତ।
Opposite side of LIC Building, Budhauraja, Sambalpur.
Yamuna ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
କାହିଁ ପୁତୁରା ଆଡ଼େ କୁଲିଆ କୁଲି ନା ପଲେଇ ଆସି ତ।
Oh no! Oh no!
ଏ ପିଲା।
ହଁ ଦାଦା।
ନା ଭାଇ, ହେଲା ମୁଇଁ ଯେ କୁକୁର କୁଲିଆ କାଣା ଗୋଟେ ଢୁକି ଯାଇଛନ୍ ବୋଲି ବାଡ଼ି ବୁଡ଼ା ଭାଙ୍ଗି କରି ଆଉଛେଁ, ତୁଇ ସାଲା କଥା ଲାଗୁଛୁ।
ତୋର ଭାଇ ବ୍ରେକଅପ୍ କରମି କହୁଛେ, ବୁଝଉଛେ ଯେ ନାଇଁ ବୁଝିପାରବୋ।
ନା ଭଏ ପିଲା, ଶୁଣ ତ, ତୋତେ ଯଦି ବୁଝାବାର ଥିତା ବୋଲେ ଇ ଗୁଛା ତଲକେ ଆସିକରି ବୁଝଉଛୁ କେଁ? ଆରେ କେନ୍ ପାର୍କ କେ ଡାକତୁ, କେନ୍ ରେଷ୍ଟୁରାଣ୍ଟ କେ ଡାକତୁ, ବିଗ ବଜାର ଡାକତୁ, ବୁଝାତୁ। ଇ ଗୁଛା ତଲେ ବୁଝା ବୁଝି ବୁଝବେ କେଁ? ହେଁ?
ନାଇଁ ବୁଝବାର ବୋଲେ କାଣା କରିବୁ? ଏଇ ଜଙ୍ଗଲ କେ ଆସିକିନା ପଲେଇ ଆଇଲି, ବୁଝଉଛେ ନାଇଁ ବୁଝବାର, ତୁଇ ହେଲେ ବୁଝେଇ ଦେ ଟିକେ।
ଆଚ୍ଛା, ଦେ ଦେ। ହଁ, ହ୍ୟାଲୋ। ହଁ, ଶୁନ ତ, ଇ ମୋର୍ ଭାଇଟା ତୁମକୁ ଭଲ ପାଏସି ଯେ ତୁମେ ତାର ଫିଲିଙ୍ଗସ୍ କେ ବୁଝତ ସିନା, ନିଜକେ ନିଜ ହିରୋଇନ କାଁ କରି ଭାବୁଛ? ମୁଇଁ ମାନୁଛେ କି ମୋର୍ ଭାଇ ଟିକେ ମାକଡ଼ ଲେଖା ଦିଶସି, ତା ବୋଲି ତୁମେ ତାକେ କାଣା ଭଲ ନାଇଁ ପାଅ କାଁ? ଆଁ? ମାନୁଛେ କି ତାର ବୁଦ୍ଧିଟା ଟିକେ କୁକୁର ଲେଖାଟା, ତା ବୋଲି ତୁମେ ତାକେ ଭଲ ନାଇଁ ପାଅ କାଁ? ଆଁ? ହଁ, ମାନୁଛେ କି ସେ ପ୍ୟାଣ୍ଟ ସାର୍ଟ ଟିକେ ନାଇଁ କାଚେ, ଗାଏ ବଲଦ ଲେଖା ଯେନ ପାରେ ଉଣ୍ଡି କରି ଶୁଇ ଦେସି, ତା ବୋଲି ସେ ମନୁଷ ନୁହେଁ କାଁ? ତାର ଭଲ ପାଇବାର କେ ବୁଝବାର କଥା ତୁମେ। ଆଁ, ମୋର୍ ସାଙ୍ଗେ ହ୍ୟାଲୋ ହ୍ୟାଲୋ। ଆରେ କହିଲା କି ତୁମର ସାଙ୍ଗେ ବି ବ୍ରେକଅପ୍ ବଲାର ଫୋନ କାଟିଦେଲା ବୋ। ଶୁନ ତ, ଭଲ ତ ତତେ ପାଉଥିଲା, ତୋର ସାଙ୍ଗେ ବ୍ରେକଅପ୍ କଲା ଗୁଟେ ପ୍ରକାର ଥିତା, ମୋର୍ ସାଙ୍ଗେ ବ୍ରେକଅପ୍ କରିଦଉଛି, ଏଟା କେନ୍ତା ଟୁକେଲଟାକେ ଭଲ ପାଉଛୁ ତୁଇ?
କାଁ କରୁছি ଯେ ତୁ ସୁନ୍ଦରୀ ଟୁକେଲଟେ ପାଇଯା ଛାଡ଼ି ଦେମି ବୋଲୁଛେ ବୋ।
ଟୁକେଲ ସୁନ୍ଦର ଥିଲା କାଁ ହେବା, ମନଟା ସଫା ଦରକାର, ଯେନ୍ତା ମୋର୍ ଯମୁନା। ଯମୁନା ଲାଗି ମୁଇଁ କାଣା ନାଇଁ କରେ ରେ। ଆଁ? ତାର୍ ଲାଗି ମୁଇଁ ଦେଖ ଆଇଫୋନ ଘିନି ଦେଇଛେ, ତାର୍ ଲାଗି ସ୍କୁଟି ଘିନି ଦେମି ଏଥର। ଯମୁନା ବାଗି ଟୁକେଲ ମିଲବାରଟା ମୁସ୍କିଲ ନୁହଁ, ନାମୁମକିନ, ବୁଝିଲୁ ତ? ଆର୍ ଦେଖ, ଆମର୍ ପଡ଼ାର ଲୋକ୍ ମାନେ, ଆମର୍ ଘର ପାଖର ଆଖର ଲୋକ୍ ମାନେ କହୁଛନ୍ କି ପିଲାକେ ବିହା କର, ପିଲାକେ ବିହା କର, ପିଲାକେ ବିହା କର। ଯାଉଛେ, ଯମୁନା ସାଙ୍ଗେ କଥା ଲାଗମି, ବିହା ହେମୁ, ଆର୍ ଏନ୍ତା ଛଅ ସାତଟା ଉଦୁର୍ଛା ଛୁଆ ଜନମ କରମି କି ନାଇଁ, ଟୋଟା ପଡ଼ା ଗୁନାଲ କରିଦେବି, ବୁଝିଲୁ କି ନାଇଁ? ଆଉ ଶୁନ୍, ଆଜ୍ ମତେ ଡାକିଛେ ତ ଯମୁନା, ଆସବ ଆମର୍ ଘର ବାଟକେ ଭେଟ ପଡ଼ମା ବୋଲଛେ। ବୋଲେ ମୁଇଁ ଯାଉଛେଁ, ଟିକେ ଭେଟ ପଡ଼ିଦେମି ତାର୍ ସାଙ୍ଗେ, ଟିକେ କଥାବାର୍ତ୍ତା ଲାଗିଦେମୁ, ଆରେ ଭେଟ ପଡ଼ମି, ଆର୍ ଟିକେ ଚେରେ ରେ ରେ ଚେରେ ରେ ରେ କରମି ଆଉ। ଚାଲ ଠିକ୍ ଅଛେ, ତୁଇ ଇନ କାନ୍ଦୁଥା, ଯଦି ଆସଲା ବେଲେ ଯଦି ନାଇଁ ବୁଝିଥିବ ବେଲେ ମୁଇଁ ଫେର୍ ବୁଝାମି ତ। ହେଁ, ଟେନସନ୍ ନାଇଁ ହେଲା। ଯମୁନା, ଯମୁନା, ଯମୁନା।
କାଁ ହେଲା ବାବୁ?
ଯମୁନା, କୁମନା, କୁମନା ଅଛେ କାଁ?
No, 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 no. କୁମନା ନାଇଁ ନ ରେ ବାବା ବନ।
ଓହୋ, ସେ ପାଏନ୍ ଟିକେ ବଢି ଯାଇଛେ ତ, ବୋଲେ ଝୁରି ଚଢ଼ିଛେ, କୁମନା ଟିକେ, କୁମନା ଅଛେ କାଁ?
ନାଇଁ, ନାଇଁ, କୁମନା ନାଇଁ ନ, ସେ ଗୁଲି ଜାଲ ଅଛେ, ହେଟା ନେଇ ବୋଲେ ଦେମି ବା।
ନା, ଗୁଲି ଜାଲ ଖେତେ କାଣା ଖେଲାମି କେଁ? ଦେଖ, ଧାନ ଉପରେ ଏନ୍ତା ଫିଚମି ଯାଇଛେ ଗୁଲି ଜାଲ। କୁମନା ଟିକେ ଦରକାର ଥିଲା ଯେ, ନାଇଁ ନ ବୋଧେ।
ନାଇଁ ନ ବା, ନାଇଁ ନ।
ନାଇଁ, ଠିକ୍ ଅଛେ।
ନାଇଁ ନ।
ଘର ଆଡ଼େ ନାଇଁ ନ ବୋଲେ ବାହାର ଆଡ଼େ ଥାଇପାରେ।
ହଁ ବା, ହଁ, ଯା ଦେଖ।
ଠିକ୍ ଅଛି, ହଁ।
ଯା ଦେଖ।
ଯମୁନା ଯିବାକୁ ମତେ ହୋଇଛି ମନା।
ଇସ୍, ଇସ୍। ଯମୁନା, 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 ତୁଇ ଖୁରି ହେଲେ ମୁଇଁ ଗିନା, ତୁଇ ବସ୍ତା ହେଲେ ମୁଇଁ ମୁନା। ଏ ଯମୁନା, ଆ ଦୁହି ଜଣ ମିଶିକରି ଗାଏମା ଗାନା। ଯମୁନା ଯିବାକେ ମତେ।
ଇମ୍ପୋର୍ଟାଣ୍ଟ କଥାଟେ କହିବାର ଅଛି।
ଇମ୍ପୋର୍ଟାଣ୍ଟ କଥା ପଛେ କହିବୁ। ଜାନିଛୁ ଯମୁନା, ଯେନ୍ ଦିନ ମୁଇଁ ତତେ ପହଲା ଥର ପ୍ରପୋଜ କଲି, I love you କହିଲି, ତୁଇ ହେଇ ଦିନ ହିଁ ସାଙ୍ଗେ ସାଙ୍ଗ ହଁ କହିଦେଲୁ ବୋଲେ ମୁଇଁ ଜାନି ପକାଲି। ମୁଇଁ ଜାନି ପକାଲି କି ମୁଇଁ ହିଁ ଆମର ପଡ଼ାର କାର୍ତ୍ତିକ ରୋଶନ ହେ।
ରିତିକ ରୋଶନ ନା?
ହଁ, ହେଇଟା ୟାର ହିଟିକ ହେଟ୍ରିକ କାର୍ତ୍ତିକ ରୋଶନ ବୋଲସି ମୁଇଁ।
ହଁ, ଜାଣା ବି ହଉ, ତମକୁ ଦେଖ ମତେ କଥାଟେ କହିବାର ଅଛି।
କଥାବାର୍ତ୍ତା ତ ହଉଥୁମା ରେ ଯମୁନା। ଏ ଯମୁନା, ଜାଣିଛୁ, କାଶ ତୁଇ ଆମର ଘର ଡିଟିଆ ଛତା ହେଇତି, ତୁ ତତେ କିନ୍ଦରେଇ କିନ୍ଦରେଇ ସେଟିଂ କରତି।
ସେଟା ଜାଣା ବି ହଉ, ଶୁଣ, ମୋର ଘର ଲୋକ କହିଛନ୍ କି ପିଲା ଚାକିରି କଲେ ଯାଇକିରି ବିହା କରମୁ ବୋଲି।
ଆରେ ମୁଇଁ ଚାକିରି କଲେ ତତେ ଆମର ଘରେ ହଁ କହିଲେ ତ।
ସେଟା ଜାଣା ବି ହଉ ତ ତୁମେ ମତେ ଆଜଠାନୁ ଫୋନ ଫୁନା ନାଇଁ କରବ 15 ଦିନ ଯାଏ।
କାହିଁକି?
ଆଉ ତୁମେ ଆଜି କାଣା ଖାଇଛ?
ମୁଇଁ ଆଜ କୁନ୍ଦୁରୁ ଭଜା।
କୁନ୍ଦୁରୁ?
ହଁ।
କୁନ୍ଦୁରୁ ଭଜା ଖାଇଛ?
ହଁ।
ବୋଲେ ବ୍ରେକଅପ୍ ଏ ଯ ତୁମେ, ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ଏ ଟୁକେଲ, କୁନ୍ଦୁରୁ ଭଜା ଖାଇଲି ଯେ ବ୍ରେକଅପ୍ କରିଦେବୁ କାଣା? ପୁଟଲ ଭଜା ଖାଇଥିଲେ ଚୁମା ଚୁଟା କରିଥିତୁ କାଣା? କୁନ୍ଦୁରୁ ଭଜା ଖାଇଦେମି ଯେ ଏଟା କାଣା ବ୍ରେକଅପ୍ କରିଦଉଛୁ ତୁଇ ଆଜ? ହେନ୍ତା ତି ମୋର ଆଇଫୋନ ଫିରାସି ନା ଫିରା ଦେ।
ନାଇଁ, ଇହା ଜିନି ବ୍ରେକଅପ୍ ନାଇଁ କର। ତୁମେ ମତେ 15 ଦିନ ଟାଇମ୍ ଦିଅ, 15 ଦିନ ବାଦ ବ୍ରେକଅପ୍ କର୍ମା ଆଉ ତୁମର ସବୁ ଆଇଫୋନ୍ ଫାଇଫୋନ୍ ଫିରେଇ ଦେମି।
ଇଏ ହେ ବୁଆ, ଏଟା ତ ତୁଇ କୃଷି ଲୋନ ଲେଖା ସବସିଡି ଦେଲା ଲେଖା 15 ଦିନ ଦଉଛୁ କାଁ? ଏଇ ସବସିଡିର ମାନେ କାଣା? ଏଇ 15 ଦିନ ପରେ କାଁ କରି?
ଆକ୍ଚୁଆଲି କାଣା କି ତୁମର ଲାଗି ଗୋଟେ ସରପ୍ରାଇଜଟେ ଅଛି।
ଆରେ ସରପ୍ରାଇଜ ସରପ୍ରାଇଜ କହୁଛୁ ଯେ ଗୋ ହେତେ ବେଲୁ ସେ ସରପ୍ରାଇଜଟା ଦେଖାତୁ ବେଲେ ସିନା ଯେ ହେତା। କାଇଁ ସେ ସରପ୍ରାଇଜ?
ଚାଟି ଯାଉନ କେତେବେଳେ ଠିଆ ହେମିନୁ। ଆରେ କାକା ଜୁହାର।
କାଁ ବୋଲି ମାରମି ନାଇଁ ଜାନେ ନା ରେ। ଏ କିଏ ବେଟା?
ମୋର ବେଷ୍ଟ ଫ୍ରେଣ୍ଡ।
ଇଟା ତ ସରପ୍ରାଇଜ ଥିଲା କାଁ? ଏଇ ଭିତରେ ଢୁକେଇ କରି ରଖିଥିଲୁ। ଆର୍ କେନ୍ କେନ୍ ଆଡ଼େ ରଖିଛୁ କେତେଟା କେନ୍ ଦେଖ ରେ ନୁନି। ବାହାର ବୁଡ଼ା ଥିବି ଦୁଇ ଚାରିଟା କେନ୍ଦ୍ରୁ ଥିବେ କା। ଇଟା ସରପ୍ରାଇଜ ଦଉଛୁ? ଇଟା ପରେ ତୋର ବେଷ୍ଟ ଫ୍ରେଣ୍ଡ ହେ?
ହଁ।
ବେଷ୍ଟ ଫ୍ରେଣ୍ଡ ତାକେ କାଁ କରି ଲୁକେଇଛୁ ସେ? ଦାଲ ମେ କଲିଆ କାଣା, ଦାଲ ମେ ହଳଦିଆ ବି ଅଛି ଇତି। ବେଟି, ମୁଇଁ ଯେ କେତେ ଭରସା କରିଛେ ଯମୁନାର ଲାଗି, ମୁଇଁ ଦିବାନା ବୋଲଛେ, ଦେଖଲା ବୋଲେ ତ। ଶୁନ ତ ଯମୁନା, ଏଇଟା ଠିକ ନାଇଁ କଲୁ। ବେଷ୍ଟ ଫ୍ରେଣ୍ଡ ଆଏ ଯଦି ବେଷ୍ଟ ଫ୍ରେଣ୍ଡ ସାଙ୍ଗେ କଲେଜ ଯା ତୁ। ମୁଇଁ ବି ଭାବୁଛେ ବେଷ୍ଟ ଫ୍ରେଣ୍ଡ ଯଦି ଆଏ, ବେଷ୍ଟ ଫ୍ରେଣ୍ଡ ସାଙ୍ଗେ କଲେଜ ଯିବାର କଥା, କ୍ୟାଣ୍ଟିନ ଯିବାର କଥା, କୋଚିଂ ଯିବାର କଥା, ଇ ଓୟୋ କାହିଁ ଯାଉଛନ୍ ବୋଲଛେ। ଦେଖଲା ବେଲେ ଏଇ ଦୁଇ ଜଣ ଭଲ ପୁଆ ପୁଇ ଆସ ନା ରେ, ଆର୍ ମତେ ଯେ ଭକୁଆ ବନେଇ ଦେଇଛ। ହାଁ ଯମୁନା, ତୁଇ ମୋର ମନ କରି ଦେଇଛୁ ନା। ତୋର ଲାଗି ଛାଡ଼ି ଦେଇଥିଲି କେତେ ଦିନୁ ଖାନା ପିନା, ଆଜ ଚଟେଇ ଦେଲୁ ମତେ ଅଇଁଠା ଦନା ଯମୁନା।
ଯମୁନା ଯିବାକୁ ମତେ ହୋଇଛି ମନା।